Hello everyone, welcome to BKGK Education. ଆଜି ଆମେ ପରସେଣ୍ଟେଜ୍ ଚାପ୍ଟରଟା ସାରିବା, ପଢ଼ିବା ହେଲା। ଦେଖ, ଏଇ ପରସେଣ୍ଟେଜ୍ ଚାପ୍ଟର ହେଲା ଆମର ଓଟିଇଟିରେ ବି ଲାଗିବ, ଓଷ୍ଟେଟ୍ରେ ବି ଲାଗିବ ହେଲା, ଆଉ ପ୍ରତ୍ୟେକ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ହେଲା, ସବୁଥିରେ ଏଇଟା ଲାଗିବ ହେଲା। ତ ଦେଖ, ଆମେ ଜାଣିବା, ଆଉ ଏଇଟା ଖାଲି ଏକ୍ଜାମ୍ରେ ନୁହେଁ, ଏଇଟା ଆମ ଦୈନନ୍ଦିନ ଜୀବନରେ ବି ଏଇଟା ଆମର ବ୍ୟବହାର କରିଥାଉ। କେମିତି ନା ଆମର କିଣା ବିକାରେ ବି ଆମର ଏଇଟା ବହୁତ ବ୍ୟବହାର ହେଇଥାଏ ହେଲା। ଏଇଟା ବହୁତ ପ୍ରତ୍ୟେକ ଆମର ସରକାରୀ ଚାକିରିରେ ଆମର ଏଇଟା ଆସିଥାଏ, ଏଇଥିରୁ କୋଶ୍ଚିନ୍ ଆସିଥାଏ ହେଲା। ତ ମୁଁ ତୁମକୁ କ'ଣ ନା ମୁଁ ତୁମକୁ ପୁରା ବେସିକ୍ କନସେପ୍ଟ ପୁରା ବୁଝେଇବି ହେଲା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା, ଆମେ ଦେଖିବା। ଦେଖ, ପରସେଣ୍ଟେଜର ମାନେ କ'ଣ? ପରସେଣ୍ଟେଜ ଯେଉଁ ଶତକଡ଼ା ରହିଲା, ତ କେମିତି ଦେଖ, ସିମ୍ପଲ୍ ବୁଝେଇବି। ଆମେ ଭାବିନିଅ ଗୋଟେ ଦୋକାନୀ କ'ଣ କଲ ନା, ତୁମେ ଗୋଟେ ଦୋକାନକୁ ଗଲ କିଛି ଗୋଟେ ସାର୍ଟ କିଣିବାକୁ ହେଲା। ଗୋଟେ ସାର୍ଟ କିଣିବାକୁ ତୁମେ ଦୋକାନକୁ ଗଲ, ଆଉ ସେ ସାର୍ଟର ଦାମ ଥିଲା 125 ଟଙ୍କା ହେଲା। ମାର୍କେଟ ପ୍ରାଇସ୍ ତାର ବୋଲେ ଦାମ କେତେ ଥିଲା ନା 125 ଟଙ୍କା। ତ ସିଏ କ'ଣ କରିଦେଲା, ସେ କହିଲା ନା ଆପଣଙ୍କୁ ମୁଁ ଏଇ ଯେଉଁ ସାର୍ଟ ରହିଲା ସେଇ 125 ଟଙ୍କାର ସେ କ'ଣ କରିବ ନା 20% କାଟିକି ଆପଣଙ୍କୁ ଦେବ। ଆଚ୍ଛା, ଯଦି 20% କାଟିବ ତାହେଲେ ତୁମେ କେତେ ଟଙ୍କା ଦେଇକି ତାଠାରୁ ସେଇ ତୁମର ସାର୍ଟଟା କିଣିବ, ସେଇ ସାର୍ଟଟା କିଣିବ ହେଁ କି ସେଇ ଯେଉଁ ସାର୍ଟଟା ଯଦି ବିକିବ ତୁମକୁ, ସେ 125 ଟଙ୍କା ଥିଲା, ଯଦି 20% ଅଫ୍ କରିଦେଲେ, 20% କାଟିଦେଲେ, ଆଉ କେତେ ଟଙ୍କାରେ ସେ ତୁମକୁ ସେ ସାର୍ଟଟା ଦେବ? ଜାଣିବା କେମିତି? ସେ ଜାଣିବ କେମିତି? ତୁମେ କେମିତି ଜାଣିବ? ତ ସେଇଟା ହେଲା ଆମେ ବୁଝିବା ଟିକେ। ଆହୁରି ବହୁତ ଜିନିଷ ଅଛି। ଦେଖ କି କ'ଣ ଆମର ରହିଲା ଯେଉଁ 100, ପ୍ରଥମେ ଆମେ ଜାଣିବା କି ଏଇ ଯେଉଁ ରହିଲା ଆମର ଯେଉଁ 125 ଟଙ୍କା ହେଲା, ଏଇଟା କ'ଣ ନା ଏଇଟା ହେଲା 100% ହେଲା, ଏଇଟା 100% ହେଲା। ଏଇଟା ହେଲା ଆମର 100% ନା ସେ ମାର୍କେଟ ପ୍ରାଇସ୍ଟା ଏତେ ସେ ସବୁବେଳେ 100% ହେଲା। ତାଠାରୁ ସେଇ ଯେଉଁ 100% ତାଠାରୁ ଆମେ କ'ଣ କରିଥାଉ, ସେ ଦୋକାନୀ ହେଇଥାଉ ଯିଏ ହେଲେ ବି ହେଲା, କ୍ରୟ ବିକ୍ରୟରେ ଏଇଟା ଲାଗିଥାଏ ନା ନିଜେ କାଟନ୍ତି କିଛି ପରସେଣ୍ଟ। ଯିଏ ବି କୌଣସି ପ୍ୟାଣ୍ଟ କିଣିବାକୁ ଯିବ ତ ସେଇଟା ଜାଗାରେ କାଟିବେ 15% କି ଆମର ରହିଲା ଯେତେ ବି ରହିଲା ହେଲା। ତ ସେ କ'ଣ ନା 125 କେତେ ନା 100%, କିନ୍ତୁ ସେ କ'ଣ କଲା ନା 20% ଅଫ୍ କରିଦେଲା। କେତେ ନା 20% ଅଫ୍ କରିକି ତୁମକୁ ଦେଲା। ଜାଣିବା କେତେ ଟଙ୍କା ସେଇଟା ହେବ କେମିତି ଜାଣିବା? ବହୁତ ସିମ୍ପଲ୍ ୱେରେ ତୁମକୁ ବୁଝେଇବି। ଦେଖ, ପ୍ରଥମେ ଆମେ କ'ଣ କରିବା ନା 1% ଇକ୍ୱାଲ୍ ଟୁ କେତେ ଟଙ୍କା ସେଇଟା ବାହାର କରିବା। ବାହାର କେମିତି କରିବା? ଦେଖ, 1% ମାନେ କ'ଣ? ଏଇଟା ହେଲା 100%। ତ ଆମେ ଯଦି କେଉଁ ଜାଗାରେ ବିନ୍ଦୁଟେ ପକେଇଲେ ଆମେ 1% ହେଇଯିବ ନା, ଆମେ ଯଦି ଏକର ପରେ ପରେ ଯଦି ବିନ୍ଦୁଟେ ପକେଇଦେବା ତ କ'ଣ ହେଇଯିବ ନା ଏଇଟା 1% ହେଇଯିବ। ହେବ ନା? 1% ହେଇଗଲା। ଏଇ ଯେଉଁ ଶୂନ ଦୁଇଟା ଆମର କିଛି ତାର ମୂଲ୍ୟ କିଛି ରହିଲା ନାହିଁ। ସେମିତି ଯଦି ଏଇ ଜାଗାରେ ଆମେ 100% କ'ଣ କଲା ନା ଏକର ପରେ ପରେ ଯଦି ବିନ୍ଦୁଟେ ଦେଲା, ତ ଏଇ ଜାଗାରେ ବି ଆମେ ଏକର ପରେ ପରେ ବିନ୍ଦୁଟେ ଦେବା ହେଲା। ଯେଉଁ ବିନ୍ଦୁ ରହିଲା ଏକର ପରେ ପରେ ଆମର ଯେଉଁ ବିନ୍ଦୁଟେ ରହିଲା, ଇଏ କ'ଣ କଲା ନା ଦେଖ, 1% ତ କେତେ ହେଲା? 1 ଟଙ୍କା 25 ପଇସା। ବହୁତ ସିମ୍ପଲ୍। ଯଦି 10% ପଚାରିଲେ କ'ଣ କରିବ ନା 10ରେ ପରେ ପରେ ଆମର ବିନ୍ଦୁ ଲଗେଇଦେବ। ସେମିତି ଏ ଜାଗାରେ ବି ଦଶକର ସ୍ଥାନର ପରେ ପରେ ବିନ୍ଦୁ ଲଗେଇଦେବ। ବୁଝିଲ? ବୁଝିଲ ତ? ଦେଖ, ଆଚ୍ଛା, ଆମର ହେଇଗଲା 1% ଇକ୍ୱାଲ୍ ଟୁ କେତେ ବାହାରିଗଲା ଆମର? 1 ଟଙ୍କା 25 ପଇସା। 1 ଟଙ୍କା 25 ପଇସା ଏଇଟା ବାହାରିଗଲା ଆମର 1%ର। ତାପରେ ଜାଣିବା ଆମେ କ'ଣ ନା ଆମର 20%। 20% ଇକ୍ୱାଲ୍ ଟୁ କେତେ ହେବ? କେମିତି କରିବା ନା ଏଇଟା କରିବା ଆମେ କ'ଣ ନା ଏଇ ଯେଉଁ ରହିଲା 1% ଇକ୍ୱାଲ୍ ଯଦି 1.25 ଆମର ଟଙ୍କା ରହିଲା, ତ 20% ଇକ୍ୱାଲ୍ କେତେ ହେବ? ଗୁଣନ କରିଦେବା କାହା ସହିତ? ଆମର ଯେଉଁ ରହିଲା ଯେଉଁ 1 ଟଙ୍କା 25 ପଇସା ସହିତ ହେଲା। ଗୁଣନ 20 ଏଇଟା କରିଦେଲେ କେତେ ବାହାରିଯିବ ନା 2500 ହେଲା। ତ ଆମେ ଯେତେବେଳେ ଗୁଣନ କରୁ, ଯେତେବେଳେ ମଲ୍ଟିପ୍ଲାଏ କରୁ, ଏଇ ଯେଉଁ ଦଶମିକ ସଂଖ୍ୟାକୁ ଆମେ ହଟେଇକି କରୁ ହେଲା। ବୁଝିଲ? ତ ଏତେ ବାହାରିଗଲା। ତ ତା କ'ଣ କରିବା ନା ଦୁଇଟା ପରେ ପରେ ଦଶମିକ ବିନ୍ଦୁ ଥିଲା, ତ ଦୁଇଟା ପରେ ପରେ ଦଶମିକ ବିନ୍ଦୁ ପକାଇଦେବା ହେଲା। ଯେତେବେଳେ ବିନ୍ଦୁ ପକାଇଦେବା କ'ଣ 25 ଟଙ୍କା ହେଇଗଲା। ତ 20% ଇକ୍ୱାଲ୍ ଟୁ 25 ଟଙ୍କା। ବୁଝିପାରିଲ? ତ କ'ଣ କଲା ନା ସିଏ 25 ଟଙ୍କା କାଟିଦେଲା ହେଲା। ସେ କ'ଣ କଲା ନା 125 ଟଙ୍କାରୁ ସେ କ'ଣ କଲା ଯେ 20% କାଟିଲା। 20% କେତେ ହେଲା ନା ଏଇଟା ହେଇଗଲା ଆମର 25 ଟଙ୍କା। 25 ଟଙ୍କା କାଟିଦେଲା କେଉଁ ଜାଗାରୁ ନା 100ରୁ 25 ଟଙ୍କା କାଟିଦେଲେ, 125ରୁ, ସରି, 100।
25ରୁ କେତେ କାଟିଲା? 125 ଟଙ୍କା କାଟିକରି ତୁମକୁ ଦେଲା 100 ଟଙ୍କାରେ ସେଇ ସାର୍ଟ। ବୁଝିଲ? ବହୁତ ସିମ୍ପଲ୍। ତ ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଏଇଟା ତ ଆଗକୁ ଟିକେ ଜାଣିବା। ଦେଖ, ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ହେଲା। ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ଆମେ କେମିତି ବନେଇବା? ଦେଖ କି ଆମେ ରହିଲା ଆମର 20% ହେଲା, 20% ବା 20% ବା 20%ରୁ ଆମେ ଯଦି 20%ରୁ ଆମେ ଯଦି ଫ୍ରାକ୍ସନ୍ ବନେଇବାର ଅଛି, 20%ର ଯଦି ଆମେ ଫ୍ରାକ୍ସନ୍ ବନେଇବାର ଅଛି, ଫ୍ରାକ୍ସନ୍ରେ ରିପ୍ରେଜେଣ୍ଟ କରିବାର ଅଛି, ତ କେମିତି କରିବା ନା ଆମେ ଛୋଟ ଦିନରୁ ଆମେ ଜାଣି ଆସିଛୁ। ତ ନା ଆମେ କେମିତି କରନ୍ତି ନା ଆମର 20 ବାଇ 100 ହେଲା, 20 ଅପନ୍ 100। ଏହାର ମାନେ କ'ଣ? ଏହାର ମାନେ ହେଲା କି 100%ରୁ 100%ର 20% ହେଲା, 100%ର 20% ହେଲା। ବୁଝିପାରିଲ ନା ନାହିଁ? ତ ଏଇ ଯେଉଁ ରହିଲା ଫ୍ରାକ୍ସନ୍ କେମିତି କରୁ, ଫ୍ରାକ୍ସନ୍ କରିବା କେମିତି ନା ଆମର କଟିଯିବ କ'ଣ? ସିମ୍ପଲ୍, 2 2 1 2, 2 ପଞ୍ଚା 10 ହେଲା। କେତେ ହେଇଗଲା ନା 1/5, 1/5 ହେଲା। ତ ଏଇଟା ହେଇଗଲା ଆମର 20%ର ଫ୍ରାକ୍ସନ୍। କିଏ ଆମର ହେଇଗଲା 1/5 ହେଲା। ବୁଝିଲ କେମିତି କଲା ଆମେ? ଦେଖ, ଆଉ ଗୋଟେ କହୁଛି। ଦେଖ, ସେମିତି ଆମେ କହିବା ନା 25%ର ଆମେ କ'ଣ କରିବା? ଫ୍ରାକ୍ସନ୍ ବନେଇବା। କେମିତି ଫ୍ରାକ୍ସନ୍ ବନେଇବା? ତ ସେମିତି ଯେ ଆମେ କ'ଣ କରିବା ନା ଆମର 25/100, ଏଇଟା ବି କାଟିଦେବା। 25 ଚଉକୁ 100, 25 25 ଏକ 25, 25 ଚଉକୁ 100। ତ କ'ଣ ହେଇଗଲା? 1/4 ହେଲା। ବୁଝିପାରିଲ? 25%ର ଆମର ରହିଗଲା କ'ଣ? ଆମର ଫ୍ରାକ୍ସନ୍ 1/4 ହେଲା। ତାପରେ ଭାବିନିଅ ଆମେ କ'ଣ କରିବା। ଏଇଟା ତ ଆମେ ସିମ୍ପଲ୍ ଥିଲା, କିନ୍ତୁ ଯଦି ଆମେ କହିବା କି ଆମର କ'ଣ ନା ଆମର ଆସିଯିବ, ଆମେ ମିକ୍ସ ଫ୍ରାକ୍ସନ୍ ଦ୍ୱାରା କିଛି ମିକ୍ସଡ ଫ୍ରାକ୍ସନ୍ ଦ୍ୱାରା ଆମେ କ'ଣ କରିବା ନା କିଛି ଗୋଟେ ଆମେ ଯଦି ପରସେଣ୍ଟ ଥିବ ଆଉ ସେଇଟା ଫ୍ରାକ୍ସନ୍ରେ ବନେଇବାର ଥିଲା, କେନ୍ତା କରିବା? ଦେଖ, 60 is to 16 is to 2/3%, 16 is to 2/3%। ଏଇଟାକୁ ଆମେ ଯଦି ଫ୍ରାକ୍ସନ୍ରେ ବନେଇବା ତ ବନେଇବା କେମିତି? ଆମେ ତ ଡାଇରେକ୍ଟଲି ଗୋଟେ ନର୍ମାଲ୍ ଥିଲା, ତ ସେ ଯେଉଁ ପରସେଣ୍ଟ ଥିଲା, ତ ସେଟାକୁ ଆମେ ଡାଇରେକ୍ଟଲି ଆମେ କ'ଣ କରୁଥିଲା ନା ସେ ଯେତେ ଥିଲା ସେତେ ବାଏ ଆମର 100 କରିକି ଆମେ କ'ଣ କରୁ, ଫ୍ରାକ୍ସନ୍ ବନେଇ ଦେଉଥିଲା। କିନ୍ତୁ ଏଇ ଜାଗାରେ ଦେଖ କ'ଣ ଅଛି ନା 16 ହେଲା, କ'ଣ ଅଛି ନା 16 is to 2/3 ଅଛି। ଏଟାକୁ ଆମେ ଏଇ ପରସେଣ୍ଟକୁ ଆମେ ଫ୍ରାକ୍ସନ୍ରେ କେମିତି କରିବା ନା ଆମକୁ କରିବାର ଅଛି କ'ଣ ନା ଏଇଟାକୁ ଏଇ ଯେଉଁ ଅଛି କ'ଣ, ଏଇଟା ହେଲା ଆମର ମିକ୍ସଡ ଫ୍ରାକ୍ସନ୍ ହେଲା। ତ ଏଇ ମିକ୍ସଡ ଫ୍ରାକ୍ସନ୍କୁ ଆମେ କ'ଣ କରିବା ନା ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ରେ ବନେଇବା ହେଲା। ଇମ୍ପ୍ରପର୍ ଫ୍ରାକ୍ସନ୍ ବନେଇବା। ଦେଖ, ତମେ ସମସ୍ତେ ଜାଣିବା ଦରକାର ନା ପ୍ରପର୍ ଫ୍ରାକ୍ସନ୍ କାହାକୁ କୁହାଯାଏ? ପ୍ରପର୍ ଫ୍ରାକ୍ସନ୍ କାହାକୁ କୁହାଯାଏ ନା ଆମର ନମରେଟର ଛୋଟ ଥିବ ଆଉ ଡିନୋମିନେଟର ବଡ଼ ଥିବ, ଏଇଟା ହେଲା ପ୍ରପର୍ ଫ୍ରାକ୍ସନ୍ ହେଲା। ଆଉ ଇମ୍ପ୍ରପର୍ ଫ୍ରାକ୍ସନ୍ କାହାକୁ କୁହାଯାଏ? ଇମ୍ପ୍ରପର୍ ଫ୍ରାକ୍ସନ୍ କୁହାଯାଏ ନମରେଟର ବଡ଼ ଥିବ ହେଲା, ଲାର୍ଜ, ଆଉ ଆମର ଡିନୋମିନେଟର ସ୍ମଲ୍ ଥିବ ହେଲା। ବୁଝିପାରିଲ? ଆଉ ଯେଉଁ ମିକ୍ସଡ କ'ଣ କରୁଥାଉ, ମିକ୍ସଡ ଫ୍ରାକ୍ସନ୍ କେଉଁଥିରୁ ଆସେ ନା ମିକ୍ସଡ ଫ୍ରାକ୍ସନ୍ କେଉଁଥିରୁ ଆସେ ନା ଆମର ମିକ୍ସଡ ଫ୍ରାକ୍ସନ୍ ଇମ୍ପ୍ରପର୍ ଫ୍ରାକ୍ସନ୍ ଆମେ ବନେଇଥାଉ। ଇମ୍ପ୍ରପର୍ ଫ୍ରାକ୍ସନ୍କୁ କ'ଣ କରିଥାଉ ଆମେ? ମିକ୍ସଡ ଫ୍ରାକ୍ସନ୍ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ। ଭାବିନିଅ କି ଆମର ରହିଲା ଯେଉଁ ଆମେ ଏବେ କହିଲି, ଗୋଟେ ପରସେଣ୍ଟ ଦେଲି ନା କ'ଣ ନା 16 is to 2/3%। ଏଇଟା ହେଇଗଲା ଆମର ମିକ୍ସ ଫ୍ରାକ୍ସନ୍। ଏଇ ମିକ୍ସ ଫ୍ରାକ୍ସନ୍କୁ ଆମେ କ'ଣ କରିବା ନା ଆମେ ପ୍ରଥମେ ଇମ୍ପ୍ରପର୍ ଫ୍ରାକ୍ସନ୍ କରିବା। କେମିତି ନା ଏଇଟା ଦେଖ, 3 16 ଆଉ 3 ଗୁଣନ ହୋଇଯାଏ, ଆଉ 16 ଆଉ ଯେତେ ବି ବାହାରିବ ସେଟା ଯୋଗ ହେଇଯିବ। ବୁଝିଲ? ବୁଝିଲ ନା ନାହିଁ? କ'ଣ କହିଲି ନା ଆମର ରହିଲା 16, 16 is to 2/3। ଏଇଟାକୁ ଆମେ କରିବା କ'ଣ ନା ଇମ୍ପ୍ରପର୍ ଫ୍ରାକ୍ସନ୍ରେ କରିବା। ତ କେମିତି କରିବା ଆମେ? ଏଇଟା ପ୍ରଥମେ ଏଇଟା ଦୁଇଟା ଗୁଣ ହେବ ହେଲା, ତାପରେ ଏଇ ଦୁଇଟା ଯୋଗ ହେବ। କେମିତି ଦେଖ, 16 ତିରି କେତେ ହୋଇଯାଏ? 16 ତିରି ଆମର 48 ହେଲା, 48 ଆଉ ଯୋଗ ହୋଇଯାଏ କାହା ସହିତ? 2 ବାଏ 3 ହେଲା। କେତେ ହେଇଯିବ ନା ଆମର ହେଇଯିବ 50/3। ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଆମର ଇମ୍ପ୍ରପର୍ ଫ୍ରାକ୍ସନ୍ ଆମେ ବନେଇଦେଲା। କିନ୍ତୁ ଏଇ ଯେଉଁ ଏହାକୁ ତାପରେ ଆମେ କ'ଣ କରିବା ନା ଫ୍ରାକ୍ସନ୍ରେ ବନେଇବା। ବୁଝିଲ? ତ ଆମେ କରିବା କାହାକୁ? 50 ବାଇ 3 ହେଲା, 50 ବାଇ 3। ଏଇଟାକୁ ଆମେ କ'ଣ କରିବା? ଆମେ ଏବେ ଫ୍ରାକ୍ସନ୍, ଏଇ ପରସେଣ୍ଟକୁ ଆମେ କ'ଣ କରିବା? ଫ୍ରାକ୍ସନ୍ ଦ୍ୱାରା ପରିଣତ କରିବା। କେମିତି କରିବା ନା ଦେଖ, କ'ଣ କରିବା ନା 50 ବାଇ 3 ଇଣ୍ଟୁ 100 ହେଲା। ବୁଝିପାରିଲ? ଶୂନ ଶୂନ କଟିଗଲା, 5 ଦୁଣେ 10, ତ କେତେ ଯିବା? 5 ଏକ 5, 5 ଦୁଣେ 10 ହେଇଗଲା। ତ କେତେ? ତିନି କେତେ ହେଇଯିବ? ତାପରେ 1/3 ମଲ୍ଟିପ୍ଲାଏ ଯେଉଁ ରହିଲା 2, 1/6 ବାହାରିଗଲା ଆମର। 1/6 କାହାର ବାହାରିଲା? 16 is to 2/3 ପରସେଣ୍ଟର କେତେ ବାହାରିଲା ଆମର? କେତେ ବାହାରିଲା ଆମର? 1/6। ଏଇଟା ଆମର ଫ୍ରାକ୍ସନ୍ ବାହାରିଗଲା। ବୁଝିପାରିଲ କେମିତି ହେଲା? ବୁଝିପାରିଲ ନା ନାହିଁ? ଆଉ ଥରେ କହୁଛି ଦେଖ, ଆଉ ଗୋଟେ କ'ଣ ଭାବିନିଅ, 6 is to 2/3 ପରସେଣ୍ଟକୁ ଆମେ କ'ଣ କରିବା ନା ଫ୍ରାକ୍ସନ୍ରେ ପରିଣତ କରିବା, ଫ୍ରାକ୍ସନ୍ ରିପ୍ରେଜେଣ୍ଟ କରିବା। କେମିତି କରିବା ଦେଖ, ସେହି ଆମ ଫର୍ମୁଲା ଆପ୍ଲାଏ କରିବା। କ'ଣ ନା ପ୍ରଥମେ ଏଇଟା ତ ମିକ୍ସ ଫ୍ରାକ୍ସନ୍ ହେଲା, ତ ଆମେ କ'ଣ କରିବା ନା ଏଇ ମିକ୍ସ ଫ୍ରାକ୍ସନ୍କୁ ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ରେ ପହଲା ପ୍ରଥମେ ଚେଞ୍ଜ କରିବା, କନଭର୍ଟ କରିବା ହେଲା। କେମିତି ନା ଆମେ ଏମିତି ପହଲା ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ତାପରେ ଆଡ଼୍ କରିବା ହେଲା, ବା ସମ୍ କରିବା। ଦେଖ କେମିତି ହେବ, 6 ତିରି 18, 18 ପ୍ଲସ୍ 2 ବାଇ 3 ହେଲା, କେତେ ହେଇଯିବ ଆମର? 20 ବାଇ 3। ତାପରେ ଆମେ କରିବା, ଦେଖ ଆମର ବାହାରିଗଲା କେତେ ନା 20 ବାଇ 3। ଏଇଟାକୁ ଆମେ କ'ଣ କରିବା ନା ଆମେ ଫ୍ରାକ୍ସନ୍ରେ ବଦଳିବା। କେମିତି କରିବା ନା 20 ବାଇ 3 ଗୁଣନ 100 ରହିଲା 100 ହେଲା। ତା କେମିତି କରିବା? ତାପରେ ଦେଖ କାଟିଦେଲା, 2 1 2, 2 ପଞ୍ଚା 10, କେତେ ହେଇଯିବ? 1/3 ଇଣ୍ଟୁ 5 ହେଲା। ତାପରେ କେତେ ହେଇଯିବ? 1 ବାଇ 5 ତିରି 15, ଆମର ବାହାରିଗଲା 1/15। କାହାର ବାହାରିଲା ନା 6 is to 2/3 ପରସେଣ୍ଟର କେତେ ବାହାରିଲା ଆମର? 1/15। ବୁଝିପାରିଲ କେମିତି ଆମେ ପରସେଣ୍ଟରୁ ଫ୍ରାକ୍ସନ୍ ରିପ୍ରେଜେଣ୍ଟ କରୁଛୁ? ତାପରେ ଚାଲ ଆମେ କ'ଣ କରିବା ନା ଆମର ପରସେଣ୍ଟେଜରୁ ଫ୍ରାକ୍ସନ୍ କରିଥିଲେ ନା, ତାପରେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କେମିତି କରାଯାଏ। ତ ମୁଁ କହିଲି ନା, କ'ଣ କହିଲି? ଆମେ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କରିଲେ କ'ଣ ନା ଆମେ ବାଏ 100 କରିବା, ବୁଝିଲ ନା ନାହିଁ? ବାଏ 100 କରିବା। କ'ଣ ନା ପରସେଣ୍ଟେଜ ଯେତେବେଳେ ଆମେ ଫ୍ରାକ୍ସନ୍ କରିଥାଉଁ, ବାଏ 100 କରିଥାଉଁ, ବୁଝିଲ? ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆମେ କ'ଣ କରିବା ନା ଫ୍ରାକ୍ସନ୍ ଟୁ, ଆମେ କ'ଣ କରିବା, ଫ୍ରାକ୍ସନ୍ ଟୁ ଆମର ପରସେଣ୍ଟ କରିବା ହେଲା। ଦେଖ, ପରସେଣ୍ଟେଜ, ସରି, ଫ୍ରାକ୍ସନ୍ ଟୁ ଆମେ ଏବେ ପରସେଣ୍ଟେଜ କରିବା ହେଲା। ଫ୍ରାକ୍ସନ୍ ଟୁ ପରସେଣ୍ଟେଜରେ ଆମେ ରିପ୍ରେଜେଣ୍ଟ କରିବା। ଦେଖିବା, ଦେଖ ଆମେ ମୁଁ ଦେଉଛି ଫ୍ରାକ୍ସନ୍। ଦେଖ, 1/5, 1/5କୁ ଆମେ ଯଦି କ'ଣ କରିବା ନା ଆମେ ପରସେଣ୍ଟେଜରେ ଯଦି ରିପ୍ରେଜେଣ୍ଟ କରିବା ତ କେମିତି କରିବା? ଦେଖ କେମିତି କରିବା ନା 1/5କୁ ଆମେ କ'ଣ କରିବା ନା ଆମେ ପରସେଣ୍ଟେଜ କରିବା। କେମିତି କରିବା? 1/5, ସବୁବେଳେ ଜାଣିଥ କି ନା କ'ଣ ନା କି ପରସେଣ୍ଟେଜ ଯଦି ଫ୍ରାକ୍ସନ୍ କରିବା ତ ବାଏ 100 କରିବା ହେଲା। ଆଉ କ'ଣ ନା ଯଦି ଆମେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କରିବା, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କରିବା ତ କ'ଣ କରିବା ନା ମଲ୍ଟିପ୍ଲାଏ 100 ହେଲା, ବୁଝିଲ? ତାପରେ କେତେ ହେଇଯିବ? 5 କେତେ? 20 ପଞ୍ଚା 100, 20 ପଞ୍ଚା 100 ହେଲା। ତ କେତେ ହେଇଯିବ? 20% ହେଲା। 1/5, 1/5 ଯେଉଁ ଫ୍ରାକ୍ସନ୍ ହେଲା ତାର ପରସେଣ୍ଟେଜ କେତେ ହେଇଗଲା ନା ତା ପରସେଣ୍ଟେଜ ହେଇଗଲା ଆମର 20, ବୁଝିପାରିଲ? ତାପରେ ଦେଖ, ଭାବିନିଅ 1/4, 1/4 କେତେ ହେବ? 1/4 ଯେଉଁ ଫ୍ରାକ୍ସନ୍ ହେଲା ତାର ଯଦି ପରସେଣ୍ଟେଜ କରିବା କେମିତି ହେବ ନା 1/4 ମଲ୍ଟିପ୍ଲାଏ 100 ହେଲା। ମୁଁ ତୁମକୁ କହିଲି, କ'ଣ କହିଲି ନା ଆମେ ଫ୍ରାକ୍ସନ୍ ଟୁ ଯେତେବେଳେ ପରସେଣ୍ଟେଜ କରିଥାଉଁ ତ ମଲ୍ଟିପ୍ଲାଏ 100 କରିଥାଉଁ, ବୁଝିଲ? ତ କ'ଣ ହେବ ନା କେମିତି ହେବ? 4 25 ଚାଉ କେତେ? 25 ଚାଉ 100 ହୁଏ, 25 ଚାଉ ତ କେତେ ହେଇଗଲା ଆମର? 25%, ବୁଝିପାରିଲ? ତ ଏଇଟା ହେଇଗଲା ଆମର 25%। ତାପରେ ଦେଖ, ଭାବିନିଅ ଆମର ଆସିଯିବ 1/3। ଏହାର ଯଦି ଆମେ ଏଇ ଫ୍ରାକ୍ସନ୍ ଯଦି ଆମେ ପରସେଣ୍ଟେଜ କରିବା, ତାକୁ ପରସେଣ୍ଟେଜ ରିପ୍ରେଜେଣ୍ଟ କରିବା ତ କ'ଣ ହେବ ଦେଖ କି 1/3 ମଲ୍ଟିପ୍ଲାଏ 100, 100 ହେଇଗଲା। ତାପରେ କାଟିବା ଆମେ, କାଟିଲେ କେତେ ଯିବ ଆମର? କାଟିଦେଲେ 33.33 ଏମିତି ହେଇଥିବ, ଆଗକେ ବଢ଼ି ଚାଲିଯିବ, 3 3 3 3 ହେଇଯିବ, ହେଲା। ତ ଆମେ ଏଇଟାକୁ ଆମେ ଲେଖିପାରିବା କେମିତି ନା 33.33 ଏମିତି ଲେଖିପାରିବା, କିମ୍ବା ଆମେ କ'ଣ ଲେଖିପାରିବା? 33 1/3, ହେଲା। ଦେଖ, ଆଉ ଥରେ ଲେଖିଦେଉଛି, 33 1/3% ହେଲା। ଏଇଟା ଲେଖିବ, ଏଇଟା ଲେଖିବ, ଦୁଇଟା ସମାନ। ତ 1/3, 1/3ର ପରସେଣ୍ଟ କେତେ ହେଇଗଲା? 33 1/3% और ଆମେ କରିପାରିବା 33.33ର ଆମର ପରସେଣ୍ଟ। ବୁଝିପାରିଲ? ତାପରେ ଦେଖ, ଆମେ 1/2ର ଯଦି ଏଇ ଫ୍ରାକ୍ସନ୍ ଯଦି ଆମେ କ'ଣ କରିବା ନା ପରସେଣ୍ଟେଜ ବାହାର କରିବା, କେମିତି ହେବ? 1/2 ମଲ୍ଟିପ୍ଲାଏ 100 ହେଲା। 1/2 ମଲ୍ଟିପ୍ଲାଏ 100 କ'ଣ କରିବା ଆମେ? ଯଦି କାଟିଦେବା, ତାପରେ କେତେ ଯିବ? 50। ତ କେତେ ହେଇଗଲା ଆମର? 50, 50 ହେଲା। ହାଫ୍ର କେତେ ହେଇଗଲା? 50। ବୁଝିଲ? ତ କେତେ ହେଇଗଲା ଆମର? 1/2ର କେତେ ହେଇଗଲା? 50%। ଏଇଟା ହେଲା ଆମର ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ହେଲା। ଆଉ ବି କରିପାରିବା ଆମେ କ'ଣ ନା ଭାବିନିଅ କି 1/6, 1/6ର ମନେକର କଲା ଆମେ 1/6ର ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କରିବା, କେମିତି ହେବ? 1/6 ମଲ୍ଟିପ୍ଲାଏ 100। ଏଇଟା କେତେ ବାହାରିଯିବ? ଏଇଟା ଯଦି ଆମେ କାଟିଦେବା, କେତେ ବାହାରିଯିବ ନା ଆମର ହେଇଯିବ 3, 3 ଦୁଣେ 6, ଆଉ ଆମର କଟିଯିବ କେତେ? 50, 50 ଦୁଣେ ହେଲା। ତାପରେ ଏଇଟା ହେଇଗଲା। ତାପରେ ଆମର କେତେ ବାହାରିଗଲା? ଆମର 50 ବାଇ ଏତେ ହେଇଗଲା। ତାପରେ ଯେହେତୁ ଆମେ ଏଇଟା ଏଇ ଦେଖ କ'ଣ ହେଇଗଲା। ଦେଖ, ଏଇଟା ଯେଉଁ ରହିଲା ଆମର, ଦେଖ ତଳରେ ଡେନୋମିନେଟର ଆମର ଛୋଟ ହେଇଗଲା, ନମିରେଟର ବଡ଼ ହେଇଗଲା। ତ ନମିରେଟର ଯେହେତୁ ବଡ଼ ହେଇଯାଏ, ଆମେ କ'ଣ ହେଇଯାଏ? ଏଇଟା ଆମର ଇମ୍ପ୍ରପର ଫ୍ରାକ୍ସନରେ ଯାଏ, ଇମ୍ପ୍ରପର ଫ୍ରାକ୍ସନରେ ଯାଏ। ତ ଇମ୍ପ୍ରପର ଫ୍ରାକ୍ସନ୍ ଆମେ କେତେବେଳେ ରଖିପାରିବା ନାହିଁ। ତ ଏଇଟାକୁ କ'ଣ କରିବା ନା ଆମେ ମିକ୍ସ ଫ୍ରାକ୍ସନରେ କରିବା। କ'ଣ ନା ମିକ୍ସ ଫ୍ରାକ୍ସନରେ କରିବା। ତ କେମିତି କରିବା ଦେଖ, 50 ଏଇଟା ରହିଲା ଆମର। ଏଇଟା କେମିତି ହେବ? କେମିତି ଆମେ ମିକ୍ସ ଫ୍ରାକ୍ସନ୍ ବାହାର କରୁ? ଆମେ ନା ଏଟାକେ ଆମେ ହରଣ କରିବା, ହେଲା। ଡିଭାଇଡ଼ କେମିତି କରିବା ଦେଖ କି ଆମର କାଟିଦେବା, ତୁମକୁ ବୁଝାଉଛି ରୁହ। 50 ରହିଲା, ହେଲା, 3, ତ କେତେ ହେବ? 3 1 3 ହେଲା। ତାପରେ ଆମେ କଟିଯିବ କେତେ? ଆମର ହେଇଯିବ 20, 318 ହେଲା। ତାପରେ ରହିଗଲା ଆମର କେତେ? 2 ରହିଗଲା, ଆଉ ଆଗକୁ ଯିବ ନାହିଁ। ତ କ'ଣ କରିବା? ଏଇ ରହିଗଲା ଯେଉଁ ରହିଲା, ଏଇଟା ଆମର କ'ଣ? ଏଇଟା ହେଲା ଭାଗଫଲ ହେଲା। ଏଇଟା ଆମର ଭାଗଫଲ ଆଉ କ୍ୱେଶ୍ଚନ୍ କହୁ ହେଲା। ଏଇଟା ହେଲା ଆମର ଭାଗଶେଷ, ରିମାଇଣ୍ଡର। ତ ଏଇଟା କ'ଣ କରିବା ନା ଆମର ଯେଉଁ ଭାଗଫଲ ରହିଲା, ଏଇ ଭାଗଫଲକୁ ଲେଖିବା। ପ୍ରଥମେ ଭାଗଫଲକୁ ଲେଖିବା। ତାପରେ କ'ଣ କରିବା ନା ଏଇ ଯେଉଁ ଥିଲା ଆମର କି ଯେଉଁ ଆମର ଭାଜକ ଥିଲା, ସେ ଭାଜକକୁ ଲେଖିବା ତଲେ, ଆଉ ଯେଉଁ ଭାଗ ଶେଷ ରହିଗଲା ସେଟାକୁ ଉପରେ ଲେଖିଦେବା। ବୁଝିଲ କେମିତି କରିବା? ମିକ୍ସ ଫ୍ରାକ୍ସନ୍ କେମିତି ଆଣନ୍ତି, କେମିତି କରନ୍ତି ବୁଝିଲ? ଦେଖ, ତ ଆମର ଆସିଗଲା 50 ବାଇ 3ର କେତେ ହେଇଗଲା ଆମର? ହେଇଗଲା 16:2/3। ଏଇଟା ହେଇଗଲା, ହେଲା। ଏଇଟା ଆମର ଫ୍ରାକ୍ସନ୍ରେ ପରିଣତ, ସରି, ପରସେଣ୍ଟେଜରେ ପରିଣତ କରିଦେଲା। ବୁଝିଲ କେମିତି ଆମେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ କଲା ଆମେ? ଦେଖ, ଆଉ ଥରେ ମୁଁ ବୁଝେଇ ଦେବାକୁ ଚାହେଁ କି ଯଦି ଆମେ ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କରିବା, ତ ଆମେ କ'ଣ କରିବା? ଅପନ୍ 100, ବାଇ 100 କରିବା, ହେଲା। ଆଉ ଯଦି ଆମେ ପରସେଣ୍ଟ, ଆମେ ଯଦି ଫ୍ରାକ୍ସନ୍ ଟୁ ଆମେ ଯଦି ପରସେଣ୍ଟ କରିବା, ତ କ'ଣ କରିବା? ମଲ୍ଟିପ୍ଲାଏ 100। ବୁଝିପାରିଲ? ଠିକ୍ ଅଛି, ତ ଆଗକୁ ବଢ଼ିବା। ଦେଖ, ଏଇଟା କିଛି ଦେଖ, ଏଇଟା କିଛି ଆମର ରହିଲା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଅଛି ଏଇଟା ସବୁ, ହେଲା। ଏଇଟା ତୁମକୁ ଟିକେ ଦେଖିବାର ଅଛି। ଦେଖ, 1/2ର 50%, 1/3ର 33, 1 by 1 33:1/3%। ତାପରେ ଦେଖ, 1/4ର 25%, 1/5ର 20% ହେଲା। 1/6ର ଯେମିତି ଅଛି ଆମର 16:2/3%, 1/7ର 14:2/7%। ତାପରେ ରହିଲା ଆମର ଦେଖ, 1/8ର ରହିଲା 12:1/2% ହେଲା। 1/9ର ଆମର ରହିଲା 11:1/9%। ତାପରେ ଦେଖ, ଆମର 10% ରହିଲା ଆମର 1/10ର 10% ହେଲା। 1/11ର 9:1 by 11 ରହିଲା ଆମର। ତାପରେ 1/12ର 8:1/3%। ତାପରେ ଦେଖ, ଆମର 1/13ର ଆମର 7:9/3 13 ରହିଲା, ହେଲା। ତାପରେ ଦେଖ, ସେମିତି 1/14ର କେତେ ଆମର 7:1/7 ହେଲା। ତାପରେ ଦେଖିବା ଆମର 1/15ର 6:2/3, 1/16ର 6:1/4, 1/17ର 5:15/17। ଏଇଟା ଦେଖ, ଏଇଟା ନିହାତି ଜରୁରୀ ହେଲା। ଏଇଟା ପ୍ରତ୍ୟେକ ଏକ୍ଜାମ୍ରେ ଏଇଟା ଆସେ। ଏଇଟା ଏଇ ଯେଉଁ ଫ୍ରାକ୍ସନ୍ ଟୁ ଅଛି, ତ ଏଇ କ'ଣ କରିବ, ଗୋଟେ କ୍ୱେଶ୍ଚନ୍ରେ ଏଇଟା ଦେଇଦେଇଥିବ, ହେଲା। କ'ଣ ଦେଇଥିବ ନା ଏଇ ଫ୍ରାକ୍ସନ୍ ଗୁଡ଼ାକ, ଏଇ ଯେଉଁ ଫ୍ରାକ୍ସନ୍ ଗୁଡ଼ାକ ଅଛି କିମ୍ବା ଏଇ ଯେଉଁ ପରସେଣ୍ଟେଜ୍ ଗୁଡ଼ାକ ଅଛି, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଦେଇଥିବ। ସେଇଟା ଆମର ଜାଣିବାର ଥିସି ନା ଫ୍ରାକ୍ସନ୍ 20ର ଫ୍ରାକ୍ସନ୍ କ'ଣ ହେବ କି 1/18ର ଫ୍ରାକ୍ସନ୍ ଆମର ଯେଉଁ ପରସେଣ୍ଟେଜ୍ କ'ଣ ହେବ, 1/7ର ପରସେଣ୍ଟେଜ୍ କ'ଣ ହେବ, କିମ୍ବା ଏ 14:2/7ର ଫ୍ରାକ୍ସନ୍ କ'ଣ ହେବ। ଏଇଟା ଆମର ନିହାତି ଟିକେ ଜରୁରୀ ହେଲା। ଏଇଟା ନହେଲେ ଆମେ କେମିତି କରିବା, ସଲ୍ଭ କରିପାରିବା ନାହିଁ, ହେଲା। ଚାଲ ଆଗକୁ ଟିକେ ବଢ଼ିବା। ଆମେ ତ ପଢ଼ିଲେ କି ନା 1/2 ଫ୍ରାକ୍ସନ୍ ରହିଲା ଯେଉଁ, ଏହାର ପରସେଣ୍ଟେଜ୍ କ'ଣ ନା ଆମେ ଡାଇରେକ୍ଟଲି କରିଦେଉଥିଲା କ'ଣ ନା ଆମର ଏଇଟା 1/2ର କେତେ ହେଇଯିବ ନା ଆମର 1/2ର ହେଉଥିଲା 50%। ବୁଝିଲ ନା ନାହିଁ? ଆମର 1/2ର ହେଇଗଲା ଆମର 50%। ଯଦି ମୁଁ କହିବି କି ଟୁ, ଆମେ କହିବି ମୁଁ କି 2/2ର ଏଇ ଯେଉଁ ଫ୍ରାକ୍ସନ୍ ରହିଲା, ତାର ପରସେଣ୍ଟେଜ୍ କେତେ ହେବ, କରିବା କେମିତି? ଆମେ ପ୍ରଥମେ ସେଇ ଯେଉଁ ଆମର ବେସ୍ ଫର୍ମଟା ଥିଲା, ତାହାକୁ ଆମେ ପ୍ରଥମେ ମନେ ପକାଇବା। କ'ଣ ନା 1/2 ମାନେ କେତେ ନା 50%। ତ 2/2 କେତେ ହେବ, କେମିତି କରିବା ନା 50 ଗୁଣନ କରିଦେବା। କାହା ସହିତ ନା ଏଇ ଦୁଇଟା ସହ ଗୁଣନ କରିଦେବା। ଉପରେ ଯେଉଁ ଅଛି ନୋମିନେଟର, ତା ସହିତ ଆମେ 50 ଗୁଣନ କରିଦେବା। 50 ଦୁଣେ 100। 2/2 ଏହାର ମାନେ କ'ଣ ଜାଣୁଛ? 100 ହେବ ନା ନାହିଁ? ୱାନ୍ ୱାନ୍ ଆମେ କହିପାରିବା କିମ୍ବା 100 କହିପାରିବା। ବୁଝିପାରିଲ? ତାପରେ ଦେଖିବା ଆମେ ଗୋଟେ 3/5। ଆଚ୍ଛା, ମୁଁ କହିବି 3/5ର ପରସେଣ୍ଟ କେତେ ହେବ, କେତେ ପରସେଣ୍ଟ ହେବ, କେମିତି କରିବା? ଆମେ ସେ ବେସ୍ ଫର୍ମକୁ ଶୋ କରିବା, ହେଲା। ମନେ ପକାଇବା କ'ଣ ନା 1/5, 1/5 equal to କେତେ ଥିଲା? 1/5 equal to ଆମର ଥିଲା 20% ଥିଲା ନା ନାହିଁ? 1/5 equal to 20% ଥିଲା। ତ 3/5 equal to କେତେ ହେବ? ଆମେ କ'ଣ କରିବା? ତ 3/5 equal to କେତେ ହେବ? ଆମେ କ'ଣ କରିବା, ଯେଉଁ 1/5 ଥିଲା କେତେ? 20%, ସେଇଟା ଆଣିକରି ଆମ ନୋମିନେଟର ସାଙ୍ଗେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ହେଲା। ଯେଉଁ 1/5 କେତେ ଥିଲା ନା ଆମର 20 ଥିଲା। ସେଇ 20କୁ ଆମେ ଆଣିକି କ'ଣ ନା ଆମ ନୋମିନେଟର ସାଙ୍ଗେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। କେତେ ହେଇଯିବ? 60, ହେଲା। ଥ୍ରୀ ବାଇ ଦେଖ କେତେ ହେଇଯିବ? 3/5 equal to 60%। ବୁଝିପାରିଲ? ବୁଝିପାରିଲ? ଦେଖ, ଆଉ ଥରେ କହୁଛି, ଭାବିନିଅ ମୁଁ କହିଲି ଫେର କି 4/5ର କେତେ ପରସେଣ୍ଟ, 4/5 କେତେ ପରସେଣ୍ଟ ହେବ? 4/5 କେତେ ପରସେଣ୍ଟ ହେବ? କେମିତି କରିବା? ସେଇ ଯେଉଁ ବେସ୍ ଫର୍ମ କେଉଁଟା ନା 1/5 equal to କେତେ? 1/5 equal ଥିଲା ଆମର 20%। ତ 4/5 କେତେ ହେବ? କେମିତି କରିବା? 4 into 20 equal to କେତେ ହେଇଯିବ? 80%। ବୁଝିପାରିଲ? ବୁଝିପାରିଲ? ଦେଖ, ତାପରେ ଦେଖ, ଆଚ୍ଛା, ମୁଁ କହିବି 3/4ର କେତେ ପରସେଣ୍ଟ, 3/4 କେତେ ପରସେଣ୍ଟ ହେବ, କେମିତି କରିବା? ସେଇ ବେସ୍ ଫର୍ମକୁ ଫେର ଆମକୁ ମନେ ପକାଇବାକୁ ହେବ। କ'ଣ ନା 1/4 equal to କେତେ ଥିଲା? 1/4 equal କେମିତି ଜାଣୁଛୁ ଆମେ? କେମିତି? ଆମେ ଡିନୋମିନେଟର ଦେଖିକି। ଡିନୋମିନେଟର କ'ଣ ବତାଉଛି? ଫୋର୍ ବତାଉଛି। ତ 1/4 ତ ନିଶ୍ଚୟ ଥିବ। 3/4 ଯଦି ଆସିଛି, ତ 1/4 ତ ନିଶ୍ଚୟ ଥିବ ନା ନାହିଁ? ସେଇ ଯେଉଁ 1/4 ଆମର କ'ଣ କରିବା? ତାର ବେସ୍ ଫର୍ମକୁ ଶୋ କରିବା। କ'ଣ? 1/4 equal to 25% ଥିଲା। କେତେ ଥିଲା? 25% ହେଲା। ତ ସେ ତାହାକୁ କ'ଣ କରିବା ନା ସେଇ 3/5, 3/4 କେମିତି କରିବା? ଯଦି 1/4 ଏତେ ହେଲା 25, ତ 3/4 କେତେ ହେବ? 25 ମଲ୍ଟିପ୍ଲାଏ 3। ବୁଝିଲ ନା ନାହିଁ? କେତେ ହେଇଯିବ? 75 ହେଇଯିବ। 25 ତିରି 75। ବୁଝିପାରିଲ? ବୁଝିପାରିଲ ନା ନାହିଁ? ହେଲା, ଏଇଟା ଆମେ ଜାଣିଲା। ଭାବିନିଅ ଆମେ ଆସିଲା ଆମର 4/9 ହେଲା। 4/9ର ମୁଁ କହିଲି 4/9 ରହିଲା। ଏହାର ଏଇ ଯେଉଁ 4/9 ରହିଲା, ଏହାର ଯଦି ଆମେ ପରସେଣ୍ଟ ବାହାର କରିବା, କେମିତି କରିବା ନା, ସବୁ ପିଲାମାନେ କ'ଣ କରିବେ ନା ଡାଇରେକ୍ଟଲି ସେ ତାର ସହିତ ମଲ୍ଟିପ୍ଲାଏ କରିଦେବେ। ଆମ କ'ଣ ଆମର 100 ମଲ୍ଟିପ୍ଲାଏ କରିକି ଏମିତି ସେମିତି ବାହାର କରିବାକୁ ବହୁତ ଚେଷ୍ଟା କରିବେ, ବହୁତ ଟାଇମ୍ ଲାଗିବ। ତାହାଠୁ ସହଜ ମୁଁ ବତାଉଛି ଆପଣଙ୍କୁ କେମିତି କରିବା ନା, ଆମର ସେ ବେସ୍ ଫର୍ମକୁ ସବୁବେଳେ ମନେ ପକାଇବା। କେମିତି କ'ଣ ନା 1/9 କେତେ ଥିଲା? 1/9 ଆମେ ଜାଣୁଛୁ କେମିତି ନା ଆମର ଯେଉଁ ଡିନୋମିନେଟର ଅଛି ସେଟାକୁ ଦେଖି ଜାଣୁଛୁ। ଯଦି 4/9 ଆସିଛି ତ ବାଧ୍ୟ 1/9 ଥିବ, ଥିବ ନା ନାହିଁ? ତ 1/9 ଇକ୍ୱାଲ୍ କେତେ ଥିଲା ଆମର? 1/9 ଇକ୍ୱାଲ୍ ଟୁ ଥିଲା 11 is to 1/9। 1/9ର କେତେ ଥିଲା ନା 11 is to 1/9% ଥିଲା, ହେଲା। ତ କ'ଣ କରିବା ତାହେଲେ? ତାପରେ କ'ଣ କରିବା ନା ଆମେ ଯଦି 4/9ର କେତେ ହେବ, ଆମେ କ'ଣ କରିବା? ଦେଖ କି ଆମର ଯେଉଁ ରହିଲା 11, ହେଲା, is to 1/9, ଆମେ ଏଇ ଯେଉଁ 4 ରହିଲା, ଏଇ 4କୁ ଆମେ ପ୍ରଥମେ 11 ସହିତ ବି ମଲ୍ଟିପ୍ଲାଏ କରିବା, ତାପରେ 1 ସହିତ ବି। ବୁଝିପାରିଲ? ଏଇ ଦୁଇ କ'ଣ କରିବା ନା ଆମେ 11 ସହିତ ମଲ୍ଟିପ୍ଲାଏ କରିବା, ତାପରେ 1 ସହିତ ବି ମଲ୍ଟିପ୍ଲାଏ କରିବା। କେତେ ହେଇଯିବ ନା ଆମର 11 ଚାଉ 44, ହେଲା, 4 1 4 ବାଇ 9। ଏଇଟା ହେଇଗଲା ଆମର କ'ଣ ନା 4/9ର ପରସେଣ୍ଟ। ବୁଝିପାରିଲ? ମନେକର ମୁଁ କହିଲି କି 4/8ର ହେଲା, 4/8 କେତେ ପରସେଣ୍ଟ ହେବ କେମିତି ଜାଣିବା ଆମେ ନା ଆମର ସେଇ ବେସ୍ ଫର୍ମକୁ ଫେରି ଧରିବା। କ'ଣ ନା 1/8 ଇକ୍ୱାଲ୍ କେତେ ଥିଲା ଆମ? 1/8 ଇକ୍ୱାଲ୍ ଥିଲା କେତେ ନା 12, କେତେ ଆମର 12 is to 1/2, ହେଲା, ବୁଝିଲ? ତ ଏଇଟାକୁ 1/8 ଇକ୍ୱାଲ୍ କେତେ ଥିଲା ନା ଆମର 12 is to 1/2। ତ ଆମେ ଯଦି 4/8ର କେତେ ହେବ, ଆମେ ସେମିତି କ'ଣ କରିବା, ଏ ଯେଉଁ 12 ରହିଲା, 1/2 ରହିଲା, ଏଇ ଚାରିକୁ କ'ଣ କରିବା ନା 12 ସହିତ ବି ଗୁଣନ କରିବା, ତାପରେ ଆମର 1 ସହିତ ବି ଗୁଣନ କରିବା। ବୁଝିପାରିଲ? ଏହା ସହିତ ବି ଗୁଣନ କରିବା, କେତେ ହେଇଯିବ ଆମର? ହେଇଯିବ 12 ଚାଉ 48, ହେଲା, ଆଉ ତାପରେ 4 1 4 ବାଇ 2। ଏଇଟା ହେଇଗଲା ଆମର କ'ଣ? ଆମର 4/8ର କେତେ ନା 4/8ର ଆମର ଫ୍ରାକ୍ସନ୍ ହେଇଗଲା ଏଇଟା, ହେଲା, ସରି, ପରସେଣ୍ଟେଜ୍ ହେଇଗଲା। 4/8ର କେତେ ହେଇଗଲା? 48, 4/8। ଏଇଟା ହେଇଗଲା ଆମର କ'ଣ? ପରସେଣ୍ଟେଜ୍। ବୁଝିପାରିଲ? ବୁଝିପାରିଲ? ହେଲା। ତାପରେ ଦେଖିବା ଆଉ ଟିକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ସେମିତି। ଭାବିନିଅ ଆମର ମୁଁ କହିଲି କି 3/6ର କେତେ ପରସେଣ୍ଟ ହେବ? 3/6 କେତେ ପରସେଣ୍ଟ ହେବ? ସେମିତି ଆମର ଥିଲା କେତେ ନା ଆମର 1/6 ବେଳକୁ କେତେ ଥିଲା? 1/6 ଇକ୍ୱାଲ୍ କେତେ ଥିଲା ନା ଆମର ଥିଲା 16 2/3, 16 is to 2/3। ତ କେତେ ହେଇଯିବ ନା ଆମେ କ'ଣ କରିବା, 16 is to 2/3 କୁ କ'ଣ କରିବା, 3 16 ସହିତ ବି, 3 16 ସହିତ, 3 ଆମର 2 ସହିତ ବି ମଲ୍ଟିପ୍ଲାଏ ହେଇଯିବ। କ'ଣ ମଲ୍ଟିପ୍ଲାଏ? ବୁଝିପାରିଲ? ହେଲା। ଦେଖ, ଆଗକୁ ବଢ଼ିବା। ଦେଖ, ମୁଁ କହୁଥିଲି କ'ଣ ନା ଆମର 3/6ର କେତେ ହେବ ବୋଲୁଥିଲି। ତ କ'ଣ ନା ଆମେ 1/6ର ବାହାର କଲା, କେତେ ଆମର ଥିଲା ନା 1/6ର ଥିଲା ଆମର 16 is to 2/3। ତ 3 is two କେତେ ହେବ? ଏ 3/6ର କେତେ ହେବ? ଆମେ 6 2 is to 3 6 16 is to 2/3ର ଆମେ କ'ଣ କରିବା? 3 ସହିତ ମଲ୍ଟିପ୍ଲାଏ କରିବା, 3 ସହିତ ମଲ୍ଟିପ୍ଲାଏ କରିବା, ହେଲା। କେତେ ହେଇଯିବ ନା 48 6/3। ଏଇଟା ହେଇଗଲା ଆମର କାହାର ନା ଏହାର ପରସେଣ୍ଟେଜ୍। ବୁଝିପାରିଲ? ଆଜି ଏଇ କ୍ଲାସ୍ରେ ଏତେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆହୁରି କିଛି ମଧ୍ୟ ବହୁତ ଭଲସେ ହେଲା ଜାଣିବା। ତ ପ୍ଲିଜ୍ କେଉଁ ଜାଗାରେ ଯଦି କିଛି ମିଷ୍ଟେକ୍ ହେଉଛି ତ ମୋତେ ଟିକେ କୁହ, ହେଲା, କମେଣ୍ଟ ଦ୍ୱାରା। ଏବଂ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିବା ଭୁଲିବନି, ହେଲା। ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ, ହେଲା। ତ ପ୍ଲିଜ୍ ସପୋର୍ଟ କର ମୋତେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।